ନିଜର କନସାଇନ୍ସ ଅନୁସାରେ 110 ତ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି, ଏକ୍ସପ୍ରେସ କରିପାରୁନାହାନ୍ତି, ଲୁହଟା ଶୁଖିଗଲାଣି ତାଙ୍କର, ଆଉ କହିପାରୁନାହାନ୍ତି, କହିଲେ କିଳା ନ କହିଲେ କିଳା, ଏମିତି କଷ୍ଟରେ ଅଛନ୍ତି। ଆଉ ତାଇରୁ ଯିଏ ସବୁଠୁ ବଡ଼ ସଂଗଠକ ଯିଏ, ତାଙ୍କର କଷ୍ଟ କାହାକୁ ନାହିଁ, ତାଙ୍କୁ କାର୍ତ୍ତିକ ମାଟି କରିଦେଲାଣି ପୁରା। ଆରେ ମିଛ କହୁନି, ତାଙ୍କୁ ଏମିତି ଭାବେ ବ୍ୟବହାର କରିକିରି ଆଶା ଦେଖିକି ତାକୁ ନଷ୍ଟ କରିଛି। ସେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ପୁଅ, ଯାହାର ସଂଗଠନ ପାଇଁ ସାରା ଓଡ଼ିଶା ଆଜି ଜନତା ଦଳ ଇଏ କରିଥିଲେ, ନଷ୍ଟ କରିଦେଲା କାର୍ତ୍ତିକ। ତାଙ୍କେ ବଣ୍ଡିଂ ହେଲେ ଲେଖା ଛିଡ଼େଇ ଦେଲା ତାଙ୍କର। ସେ କଥା ମୁଁ ଆଗରୁ ପୂର୍ବରୁ କହିଥିଲି, ମାଟି ହୋ ଯାଏଗି ହେଇଗଲା। ଏବେ କ'ଣ ତାଙ୍କର ଥିବ ମୁଁ ଜାଣିନି, କିନ୍ତୁ ଏ ଯାକ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ମୋର ଅନୁରୋଧ ସମସ୍ତଙ୍କୁ ଯେ ଗଣତନ୍ତ୍ରୀ ସମସ୍ତଙ୍କର ସଂଘ ଅଛି, ଆଇଏଏସ୍ ଅଫିସର ମାନଙ୍କ ସଂଘ ଅଛି, ଟିକେ ହାତ ବାଜିବ ନା ସଂଘ ଆମର ବାହାରି ପଡ଼ିବ। ଅମଲାତନ୍ତ୍ରର ସଂଘ ଅଛି, ସମସ୍ତଙ୍କ ସଂଘ, ସାମ୍ବାଦିକର ସଂଘ ଅଛି, ଏମଏଲଏ ମାନଙ୍କର ସଂଘ ନାହିଁ। ଯୋଉଦିନ ଏମଏଲଏ ମାନଙ୍କର ସଂଘଟା ହେଇଯିବ, ଇରେସ୍ପେକ୍ଟିଭ ଅଫ ପାର୍ଟିର, 2 ମିନିଟ୍ ଲାଗିବନି, ଗଣତନ୍ତ୍ର ସବୁ ବାଲାନ୍ସ ହେଇଯିବ। ମୁଁ ଖାଲି ଅନୁରୋଧ କରିବି ଯେ ସବୁ ଦଳର ଖାଲି ଗୋଟେ ସଂଘ, ଏମଏଲଏ ମାନଙ୍କର ସଂଘ ହଉ, ଯେ ଯୋଉ ଏମଏଲଏଙ୍କ ଉପରେ ଆରୋପ ଆସୁଛି ତାଙ୍କେ ତର୍ଜମା କରନ୍ତୁ। କାହିଁକି ନା ଦେଖ, ପାର୍ଲାମେଣ୍ଟରେ ଜେପିସି କରନ୍ତି, କମିଟି କରିକିରି କାହା ଉପରେ ଆରୋପ ଆସିଲା ତାଙ୍କେ ବୁଝନ୍ତି। ଯଦି ପାର୍ଲାମେଣ୍ଟ କମିଟିର ସେତିକି ଏକ୍ସପର୍ଟିଜ ଅଛି, ତାଙ୍କେ ତର୍ଜମା କରିକିରି ଜେପିସି ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଆସେମ୍ବଲି କମିଟି କରୁନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଉପରେ ଆରୋପ ଆସିଲା, 10ଟି ଆରୋପ ଆସିଛି, ପଇସା ଖାଇଦେଇଛି, ଚୋର କାମ କରିଛି, ରେପ୍ କରିଛି, ମର୍ଡର କରିଛି, କାହାଠୁ ଜବ୍ କରିଦେଲି କହିଛି। 5 ଜଣ ବିଧାୟକ ବସିବେ, ଏମଏଲଏଙ୍କ କଥା ଏମଏଲଏ କଥା ଡିସାଇଡ୍ କରିବେ, ତାହିଁରେ ଆଲୋଚନା ହେଇଥାନ୍ତା। ଖାଲି ଏମଏଲଏଙ୍କର ଖାଲି ସଂଘଟା ଗଠନ ହେଇଯାଉ, ଦେଖିବ ସବୁ ଆଗ ଯୋଉ ସଂଘ ଫଙ୍ଗ ଯେତେ ହଉନାହାନ୍ତି, ଶୁକୁଲା ଖଡ଼ଖଡ଼ ସବୁ ଲେଖା ଛିଡ଼ିଯିବ ଯୋଉଠି ସେଠି।